ଭୁବନେଶ୍ୱର ହାଇଟେକ୍ ଛକରେ ଦୁର୍ଘଟଣା। କାରକୁ ଧକ୍କା ଦେଇ ପ୍ରାୟ ଅଧା କିଲୋମିଟର ଘୋଷାଡ଼ି ନେଲା ହାଇୱା। ଅଳ୍ପକେ ବର୍ତ୍ତିଗଲେ ଦାଦା ଝିଆରୀ। ହାଇୱା ଡ୍ରାଇଭର ଗିରଫ। ଟ୍ରକ୍ ଡ୍ରାଇଭରଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ କାର ଚାଳକ। ଶିଶୁ ଓ ଗର୍ଭବତୀଙ୍କ ଜୀବନ ସହ ଖେଳ। ପୋଷଣ ଯୋଜନାରେ ଦିଆଯାଉଥିବା ଛତୁଆରେ ସାଲୁବାଲୁ ହେଉଛନ୍ତି ପୋକ। ମୁଢ଼ିରେ ମିଶୁଛି ବାଲି। ବାଦାମ ଲଡୁରୁ ବାହାରୁଛି କାଚ ଓ ଗୋଡ଼ି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲା ପ୍ରଶାସନ। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ପ୍ରତିଦିନ ଦିନ 3ଟାରୁ 5ଟା ବୁଥରେ ରହିବେ ଉପସ୍ଥିତ। ସକାଳେ ଘରକୁ ଘର ବୁଲି କରିବେ ଗଣନା। ଜୁନ୍ 28 ଯାଏଁ ଚାଲିବ ପ୍ରକ୍ରିୟା। ଭୟଙ୍କର ତାତିରେ ସିଝିବ ସାରା ପୃଥିବୀ। ବଡ଼ ଚେତାବନୀ ଶୁଣାଇ ବିଶ୍ୱ ପାଣିପାଗ ସଂଗଠନ କହିଲା, 2030 ଯାଏଁ ଭାଙ୍ଗିବ ରେକର୍ଡ। ଏପଟେ ଆଇଏମ୍ଡିର ପୂର୍ବାନୁମାନ, ଦେଶରେ ହେବ ସ୍ୱାଭାବିକଠୁ କମ୍ ମୌସୁମୀ ବର୍ଷା। ଓଡ଼ିଶାକୁ ବି ନିରାଶ କରିବ ବୃଷ୍ଟିପାତ। ରାଜ୍ୟରେ ସକ୍ରିୟ ଅପରାଧୀଙ୍କୁ ପୋଲିସ ଡିଜିଙ୍କର ନାଲି ଆଖି। ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରିବାକୁ ଜାରି ରହିବ ଅଭିଯାନ। ପ୍ରସ୍ତୁତ କରାଯାଇଛି ପ୍ରତି ଥାନା ଅଞ୍ଚଳର ଅପରାଧୀଙ୍କ ତାଲିକା। ପୋଲିସର ରାଡାରରେ ଅଛନ୍ତି ଅଭ୍ୟାସଗତ କ୍ରିମିନାଲ, ହେବ ଆକ୍ସନ। ଜୁନ୍ 3 ତାରିଖରେ ଶପଥ ନେବେ ଡିକେ ଶିବକୁମାର। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଶିବକୁମାର। ବେଙ୍ଗାଲୁରୁର ଲୋକଭବନରେ ହେବ ଶପଥ ଉତ୍ସବ। ଚର୍ଚ୍ଚାରେ ଉପମୁଖ୍ୟମନ୍ତ୍ରୀ ପଦ। ସିଦ୍ଦରମୈୟାଙ୍କ ବିଶ୍ୱସ୍ତଙ୍କୁ ମିଳିପାରେ କ୍ୟାବିନେଟ୍ରେ ସ୍ଥାନ। ଦୂର ହେବ କି ତେଲ ସଙ୍କଟ? ହରମୁଜରୁ ସେନାର ବ୍ଲକେଡ୍ ହଟାଇବା ପାଇଁ ଘୋଷଣା କଲା ଆମେରିକା। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ସୂଚନା। କହିଲେ, ବିନା ଟୋଲରେ ଛଡ଼ାଯିବ ଅଟକି ରହିଥିବା ସବୁ ଜାହାଜ। ପରମାଣୁ ଅସ୍ତ୍ର ନ ରଖିବା ପାଇଁ ଇରାନର ସର୍ତ୍ତ। ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କଲା ଶୁଭମନ ଗିଲ୍ସଙ୍କ ଟିମ୍। ବେକାର କଲା ବୈଭବ ସୂର୍ଯ୍ୟବଂଶୀଙ୍କ ଧୁଆଁଧାର ବ୍ୟାଟିଂ। ସୁପର ସଣ୍ଡେରେ ବେଙ୍ଗାଲୁରୁ ସହ ହେବ ମହାଲଢ଼େଇ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।